କହିବେ ତାକୁ ନେଇ?
ଅଜାଙ୍କ ଦେହ ଖରାପ ଥିଲା ବୋଲିକି ମାନସିକ ଥିଲା ଧବଳେଶ୍ୱରଙ୍କ ପାଖରେ, ତ ମାନସିକ ଆମର ଅଜାଙ୍କ ଦେହ ଭଲ ହେଇଥିବାରୁ ଆମ ମାନସିକ ପୂର୍ଣ୍ଣ କରିବା ପାଇଁ ଆମେ ଏଠିକି ଆସିଛୁ।
ଅଟକାଳି ଭୋଗରେ କ'ଣ କ'ଣ କରୁଛନ୍ତି, କେମିତି ତାର ବ୍ୟବସ୍ଥା କ'ଣ ରହିଛି, କ'ଣ ଦେଖ?
ଅଟକାଳି ଆମର ଆଟିକା, ନୂଆ ଆଟିକା କିଣା ହେଇକି ଆସିଛି, ଆଉ ଚାଉଳ, ଗୁଡ଼, ସବୁ ମସଲା ହେରିକା ପଡ଼ିକି ଠାକୁରଙ୍କ ପାଖରେ ପୂଜା ହେଉଛି। ଅଟକାଳି ବନା ସରିଲା ପରେ ଠାକୁରଙ୍କ ପାଖରେ ପୂଜା ହେଉଛି।
ଧବଳେଶ୍ୱରଙ୍କ ପୀଠରେ ଅଟକାଳି ଭୋଗ ଏଥିପାଇଁ କାହିଁ କରନ୍ତି ଆଉ ଆପଣଙ୍କର ମାନସିକ କ'ଣ ଥିଲା?
ଆମର ମାନସିକ ଥିଲା ଯେ ଗୋଟେ ପୁତ୍ର ସନ୍ତାନ ହେଲେ ମୋ ଶାଶୁ କରିଥିଲେ ସେ କରିବା ପାଇଁକା। ତ 15 ବର୍ଷ ହେଲାଣି ଆପଣ ଆମ ଏଠି ବସିକି କରୁଛୁ। ଆଉ ପ୍ରସିଦ୍ଧ ଠାକୁର।
କେମିତି କ'ଣ ପ୍ରସ୍ତୁତ ହେଉଛି, କ'ଣ ଆଣୁଛନ୍ତି?
ଆଜ୍ଞା, ଘରୁ ଯିଏ ଯାହା ଅଟା କି ଯିଏ ଯାହା ଚାଉଳ ଚୁନାରେ କରନ୍ତି, ନହେଲେ ନାହିଁ ଆପଣ ସେଥିରେ ବିଭିନ୍ନ ପ୍ରକାର ମସଲା ଜାତୀୟ ପକାଇବେ, ଆଖୁ, କଦଳୀ, ସେଉ ଆଉ କ'ଣ ଯେଉଁ କନ୍ଦମୂଳ, କଦଳୀ ବିଭିନ୍ନ ପ୍ରକାର ପକେଇକି ପ୍ରସ୍ତୁତ କରାଯାଏ। ଠାକୁରଙ୍କ ପାଖରେ ନାଗି କରାଯାଇକି ତମେ ମାନସିକ ଅନୁସାରେ କିଛି କାହା ଘର 4-5 ଘରକୁ ଦିଆଯାଏ।
ମାହାତ୍ମ୍ୟ ଯେଉଁମାନେ ସବୁ ଯାଚନା କରିଥାନ୍ତି, ସେମାନେ ଏଇ କାର୍ତ୍ତିକ ପୂର୍ଣ୍ଣମୀ ବା ବଡ଼ଓଷାରେ ଅଟକାଳି ଭୋଗ ଆସିକି କରନ୍ତି। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଆଉ କୌଣସି ଶୈବ ପୀଠରେ ଅଟକାଳି ଭୋଗ ନାହିଁ। ତେଣୁକରି ଆମର ଏଠି ଯେଉଁମାନେ ସବୁ ମାନସିକ ଯାଚନା କରିଥାନ୍ତି, କାହାର ଦେହ ଖରାପ ହେଲା, କାହାର କ'ଣ ହେଲା, ସେମାନେ ସବୁ ଯାଚନା କରିଥାନ୍ତି। ସେ ଯାଚନା ଯୋଗେ ଆଜି ଏଠି ଶହ ଶହ ଆକାରରେ ହାଣ୍ଡି ଭୋଗ, ଅଟକାଳି ଭୋଗ ଏଠି ଆମର ବସେ।
ସେ ଭୋଗ ବସିଲା ପରେ କେମିତି କ'ଣ ତାକୁ ପୂଜା କରାଯାଏ?
ଭୋଗ ବସି ସାରିଲା ପରେ ପ୍ରଭୁଙ୍କ ପାଖେ ଭୋଗ ଲାଗି ହୁଏ। ଭୋଗ ଲାଗି ହେଲା ପରେ ସେମାନଙ୍କର ଭୋଗ ଯେଉଁମାନେ ବସେଇଥାନ୍ତି, ମାନସିକ କରିଥାନ୍ତି, ସେମାନେ ତାଙ୍କ ଭୋଗ ସବୁ ଘରେ ନେଇକି ନିଜେ ନିଜେ ସବୁ ଭୋଗ ପାଇକି ମାନସିକ ତାଙ୍କର ସମ୍ପୂର୍ଣ୍ଣ ହୁଏ।